ଗୋବିନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ବୃହସ୍ପତି ଚଳନ। ଆଜି ଆମେ ଆଲୋଚନା କରିବା ବୃହସ୍ପତି ଚଳନ ଆସନ୍ତା ନଭେମ୍ବର ମାସ 20 ତାରିଖ ଶୁକ୍ରବାର ଦିବା 1:24 ସମୟ ଧନୁରାଶିରୁ ବୃହସ୍ପତି ମକର ରାଶିକି ଗମନ କରୁଛନ୍ତି। ତେଣୁ ଏ ଧନୁ ରାଶିରୁ ମକର ରାଶିକି ଗମନ କରିବା ଦ୍ୱାରା ବୃହସ୍ପତି କେଉଁ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କି କି ପ୍ରକାରର ଫଳ ପ୍ରାପ୍ତ ହେବ, ସେ ବିଷୟରେ ଆଲୋଚନା କରିବା। ଆଗାମୀ ଅଧ୍ୟାୟରେ ଆମେ କର୍କଟ ରାଶି ପର୍ଯ୍ୟନ୍ତ ଆଲୋଚନା କରିଥିଲେ, କେଉଁ ରାଶିର ବ୍ୟକ୍ତିବିଶେଷମାନେ କିଭଳି ଫଳ ପ୍ରାପ୍ତ କରିବେ। ଆଜି ଆଲୋଚନା କରିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃହସ୍ପତି ଚଳନର ଫଳ ସମ୍ପୂର୍ଣ୍ଣ ଶୁଭକାରକ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ଯାନବାହନ କ୍ରୟ, ଭୂମି କ୍ରୟ, ଭବନ କ୍ରୟ ଏବଂ ବ୍ୟବସାୟରେ ଉନ୍ନତି କରିବେ ସିଂହ ରାଶିର ବ୍ୟକ୍ତିବିଶେଷମାନେ। ଯେଉଁମାନେ କର୍ମସଂସ୍ଥାନରେ ଅଛନ୍ତି, କର୍ମ କରୁଛନ୍ତି, ସେମାନେ ମଧ୍ୟ କର୍ମସ୍ଥାନରେ ପଦୋନ୍ନତିର ଯୋଗ ଅଛି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ବିବାହ ଏବଂ ଶୁଭକର୍ମ ପାଇଁ ସେମାନଙ୍କ ନିକଟରେ ସମୟ ମଧ୍ୟ ଶୁଭକାରକ ଅଛି। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃହସ୍ପତି ଚଳନର ଫଳ ପୂର୍ଣ୍ଣତଃ ଶୁଭପ୍ରାପ୍ତ ହେବ। ବିଭିନ୍ନ ଦିଗରୁ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଅର୍ଥପ୍ରାପ୍ତି କରିବେ, ବ୍ୟବସାୟରେ ଉନ୍ନତି କରିବେ, ପାରିବାରିକ ସ୍ଥିତି ଭଲ ରହିବ ଏବଂ ବୈବାହିକ ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ହେବ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଭୂମି, ଯାନବାହନ କ୍ରୟ କରିବାର ଯୋଗ ଅଛି। ଶତ୍ରୁମାନଙ୍କୁ ଦମନ କରିବେ ଏବଂ ବ୍ୟବସାୟୀ ଏବଂ କର୍ମକ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସାଧାରଣତଃ ବୃହସ୍ପତି ଚଳନର ଫଳ ପୂର୍ଣ୍ଣ ରୂପେ ଶୁଭକାରକ ହେବନି। ସେମାନେ ବିଭିନ୍ନ ଦିଗରୁ ଅପମାନ ଅପଦସ୍ଥ ପ୍ରାପ୍ତ କରିବେ। ପାରିବାରିକ ସ୍ଥିତି ଏତେ ମଜବୁତ ରହିବନି। ବିଭିନ୍ନ ଦିଗରୁ ଅଶାନ୍ତିର ବାତାବରଣ ସେମାନଙ୍କ ନିକଟରେ ଉପସ୍ଥିତ ହେବ। ଶାରୀରିକ କ୍ଲେଶ ଭୋଗିବେ, ମାନସିକ ଯନ୍ତ୍ରଣା ପ୍ରାପ୍ତ କରିବେ। ତେଣୁ ତୁଳାରାଶିର ବ୍ୟକ୍ତିବିଶେଷମାନେ ନିଜର ଜନ୍ମପତ୍ରୀର ପୁଙ୍ଖାନୁପୁଙ୍ଖ ବିଚାର କରି ଆଗକୁ ଯିବାକୁ ଜ୍ୟୋତିଷ ଶାସ୍ତ୍ର ନିର୍ଦ୍ଦେଶ ଦେଉଛି। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ମାଲିମକଦ୍ଦମାର ସମ୍ମୁଖୀନ ହେବେ। ବିଭିନ୍ନ ଦିଗରୁ ନୈରାଶ୍ୟଜନକ ଫଳ ପ୍ରାପ୍ତ କରିବେ। ଭ୍ରାତୃଦ୍ୱନ୍ଦ୍ୱ ଲାଗି ରହିବ। ମିତ୍ର ଶତ୍ରୁରେ ପରିଣତ ହେବ। ବ୍ୟବସାୟ କ୍ଷେତ୍ରରେ ସେମାନେ ଆଶାନୁରୂପକ ଲାଭ ପ୍ରାପ୍ତ କରିପାରିବେ ନାହିଁ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃହସ୍ପତିର ଫଳ ପୂର୍ଣ୍ଣ ରୂପେ ଶୁଭକାରକ ରହିବ। ଆର୍ଥିକ ସ୍ଥିତି ମଜବୁତ ହେବ। ବ୍ୟବସାୟିକ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ମଜବୁତ ହେବ। ବିଭିନ୍ନ ଦିଗରୁ ଅର୍ଥର ଆୟର ମାର୍ଗ ସେମାନଙ୍କ ନିକଟରେ ପ୍ରଶସ୍ତ ହେବ। ଧନୁରାଶିର ବ୍ୟକ୍ତିବିଶେଷମାନେ ଯଦି କୌଣସି ଭୂମି, ଯାନବାହନ, ଭବନ କ୍ରୟ କରିବା ପାଇଁ ଇଚ୍ଛୁକ, ତେବେ ଏ ବର୍ଷଟି ଅପ୍ରେଲ ମାସ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ସେମାନେ ଶୁଭ ଫଳ ପ୍ରାପ୍ତ କରିବେ। ବୈବାହିକ ଦାମ୍ପତ୍ୟ ଜୀବନ ସେମାନଙ୍କ ପାଇଁ ଉପଯୁକ୍ତ ଅବସ୍ଥାରେ ଅଛି। ଯେଉଁମାନେ ବିବାହ ପାଇଁ ପ୍ରସ୍ତୁତ ଅଛନ୍ତି, ସେମାନେ ବିବାହ କାର୍ଯ୍ୟରେ ନିୟୋଜକ ହେଇପାରନ୍ତି ବା ବିବାହ କରି ନେଇପାରନ୍ତି। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ସାଧାରଣତଃ ଏ ବୃହସ୍ପତି ଚଳନ ଫଳ ପୂର୍ଣ୍ଣତଃ ଶୁଭକାରକ ରହିବନି, କିନ୍ତୁ ଆର୍ଥିକ ସ୍ଥିତି ସେମାନଙ୍କର ନିଶ୍ଚିତ ଭାବରେ ସୁଧାର ଆସିବ, କିଞ୍ଚିତ ପରିମାଣର ସୁଧାର ଆସିବ। ଶତ୍ରୁ ଦମନ ରହିବେ ଏବଂ ମକର ରାଶିର ବ୍ୟକ୍ତିବିଶେଷମାନେ ନିଜର ମିତ୍ରକୁ ହରାଇବାର ସମୟ ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। ମକର ରାଶିର ବ୍ୟକ୍ତିବିଶେଷମାନେ କ୍ରୋଧୀ ପରାୟଣ ହେବେ। ମକର ରାଶିର ବ୍ୟକ୍ତିବିଶେଷମାନେ ଶତ୍ରୁ ଦ୍ୱାରା ହତାଶ ହେବାର ଯୋଗ ଅଛି। ଶତ୍ରୁ ସହିତ ଲଢ଼ିବା ପାଇଁ ବା ମିତ୍ରକୁ ଶତ୍ରୁରେ ପରିଣତ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯଦି ମକର ରାଶିର ବ୍ୟକ୍ତିବିଶେଷମାନେ ବ୍ୟବସାୟରେ ଘାଟା ଚାଲିଛି ବା ବ୍ୟବସାୟ ଘାଟାରେ ଅଛି, ସେଥିପ୍ରତି ସାବଧାନ ରୁହନ୍ତୁ। ସମୟକୁ ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବରେ ସମୟ ଆପଣଙ୍କର ସାଥ ଦେବ। କୁମ୍ଭ ରାଶି।
କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟ ବୃହସ୍ପତି ଚଳନର ଫଳ ପୂର୍ଣ୍ଣ ରୂପେ ଶୁଭକାରକ ରହିବନି, କିନ୍ତୁ ବିଭିନ୍ନ ପ୍ରକାରର ଅସୁବିଧା ସେମାନଙ୍କ ନିକଟରେ ଉପସ୍ଥିତ ହେଲେ ମଧ୍ୟ ତାହା ସ୍ୱଳ୍ପରେ କଟିଯିବ। ବିପଦ ଦେଖାଯିବ ସେମାନଙ୍କୁ ବହୁତ ବଡ଼ ଆକାରର, କିନ୍ତୁ ସେ ବିପଦ ପୂର୍ଣ୍ଣ ରୂପେ ସେମାନଙ୍କ ନିକଟରେ ମଜବୁତ ଭାବରେ ଠିଆ ହୋଇପାରିବ ନାହିଁ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ସାବଧାନ ରହିବେ କେଉଁ କେଉଁ କ୍ଷେତ୍ରରେ ନା ଶାରୀରିକ କ୍ଷେତ୍ରରେ ସାବଧାନ ରହିବା ପାଇଁ ଚେଷ୍ଟା କରିବେ। ମିତ୍ର ଶତ୍ରୁରେ ପରିଣତ ନ ହେଉ, ସେଥିପ୍ରତି ସାବଧାନ ରହିବେ। ପାରିବାରିକ ଅଶାନ୍ତି ଠାରୁ ଦୂରେଇ ରହିବାକୁ ଚେଷ୍ଟା କରିବେ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ଚତୁର୍ବର୍ଗ ଫଳ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଆୟର ମାର୍ଗ ଖୋଲିବ। ବିଭିନ୍ନ କ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତି କରିବେ। ବ୍ୟବସାୟରେ ମୀନରାଶିର ବ୍ୟକ୍ତିବିଶେଷମାନେ ବହୁ ପରିମାଣର ଉନ୍ନତି କରିବେ। ସାଂସାରିକ ଜୀବନରେ ସୁଖମୟ ଜୀବନଯାପନ କରିବା ସହିତ ବୈବାହିକ ଜୀବନରେ ବିଭିନ୍ନ ପ୍ରକାରର ଆନନ୍ଦ ଉପଭୋଗ କରିବେ। ମୀନରାଶିର ବ୍ୟକ୍ତିବିଶେଷମାନେ ଏ ବୃହସ୍ପତି ଚଳନ ସମୟରେ ନୂତନ ଭୂମି, ଯାନବାହନ, ଭବନ କ୍ରୟ କରିବାର ଯୋଗ ଅଛି। ତେଣୁ ଦର୍ଶକ ବନ୍ଧୁ, ରାଶିଗତ ପ୍ରଭାବ ଏବଂ ଗୋଚରର ଫଳ ବିଷୟରେ ଆମେ ଆଲୋଚନା କରିଲେ। କିନ୍ତୁ ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୁଁ ସୂର୍ଯ୍ୟନାରାୟଣ ପଣ୍ଡା କହି ରଖୁଛି, ଯଦି କୌଣସି ବ୍ୟକ୍ତି ବିଶେଷ ଏ ରାଶିଫଳକୁ ଶୁଣି ଭୟଭୀତ ହେବାକୁ ଚେଷ୍ଟା କରୁଛନ୍ତି, ସେମାନେ ଭୟଭୀତ ହେବାର ଆବଶ୍ୟକ ନାହିଁ। କାରଣ ଆପଣଙ୍କର ଜନ୍ମ ଜାତକର ଦଶା, ମହାଦଶା, ଅନ୍ତର୍ଦଶା, ପ୍ରତ୍ୟାନ୍ତର୍ଦଶା, ସୂକ୍ଷ୍ମାତି ସୂକ୍ଷ୍ମ ଦଶା, ପ୍ରାଣ ଦଶା ପର୍ଯ୍ୟନ୍ତ ବିଚାରଣୀୟ। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ଗ୍ରହ ଶୁଭ ଭାବରେ ଅବସ୍ଥାପିତ, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ ହେବ। ଗ୍ରହ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ କୌଣସି ସ୍ଥିତିରେ ଅଶୁଭତ୍ୱ ପ୍ରଭାବରେ ରହୁଛି, ତେବେ ଖରାପ ଫଳ ଦେବାକୁ ପ୍ରୟାସ କରିବ। ତେଣୁ ଯେଉଁ ମିତ୍ରମାନେ ଆମ ସହିତ ନିଜର ବ୍ୟକ୍ତିଗତ କୁଣ୍ଡଳୀ ବିଷୟରେ ଆଲୋଚନା କରିବାକୁ ଚାହୁଁଛନ୍ତି, ସେମାନେ ଆମକୁ ନିଶ୍ଚିତ ଭାବରେ ଯୋଗାଯୋଗ କରିପାରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା।